ଦ୍ରୌପଦୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବ ବିଜେଡି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜେପି ନଡ୍ଡାଙ୍କ ସହିତ ହୋଇଛି କଥାବାର୍ତ୍ତା। ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକାଙ୍କ ନାମାଙ୍କନ ପତ୍ରରେ କରିବେ ଦସ୍ତଖତ। ସାମିଲ ହେବେ 10 ବିଜେପି ବିଧାୟକ। ଦିଲ୍ଲୀ ଗଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ଭରପୁର ସ୍ୱାଗତ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସହଯୋଗ କାମନା କଲେ ଦ୍ରୌପଦୀ। ଆସନ୍ତାକାଲି ଭରିବେ ନାମାଙ୍କନ। ମହାରାଷ୍ଟ୍ରରେ ମହାଭାରତ, ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ଉଦ୍ଧବ ସରକାର। ସାଙ୍ଗରେ ମାତ୍ର 16 ବିଧାୟକ। ଗୁଆହାଟୀରେ ସିନ୍ଦେ ବାହିନୀଙ୍କର ମେଳି। 39 ଶିବସେନା ଓ 12 ଜଣ ସ୍ୱାଧୀନ ବିଧାୟକଙ୍କ ଡାକରା। ଦେଶରେ ଉପରମୁହାଁ କରୋନା। 24 ଘଣ୍ଟାରେ 13,313 ନୂଆ ସଂକ୍ରମିତ ଚିହ୍ନଟ। 38 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଦିଲ୍ଲୀ ମୁମ୍ବାଇକୁ ନେଇ ବଢ଼ିଲା ଚିନ୍ତା। ଖୋଲିବ ରହସ୍ୟ, କାହିଁକି ଜୀବନ ହାରିଲେ ଅଭିନେତ୍ରୀ ରଶ୍ମିରେଖା। ଦୁଇ ବୟଫ୍ରେଣ୍ଡ ସନ୍ତୋଷ ଓ ରାଜା ଥାନାରେ ହାଜର ପାଇଁ ନୟାପଲ୍ଲୀ ଥାନାର ନୋଟିସ୍। ଜେରାର ସମ୍ମୁଖୀନ ହେବେ ଦୁଇ ପ୍ରେମିକ। ଆଜି ଅସୁସ୍ଥ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗି ହେବ ଦଶମୂଳ ମହୌଷଧି। ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ହୋଇଥାଏ ଏହି ବିଶେଷ ଔଷଧ। ଚକାବିଜେ ନୀତି ପରେ ମଧ୍ୟରାତ୍ରିରେ ଦିଆଯିବ ଦଶମୂଳ। ରାଜ୍ୟରେ ପାଗ ଅନୁକୂଳ। ଓଡ଼ିଶା ଉପରେ ବଳବତ୍ତର ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭବ। 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।